ସୁନାର ମହଲ ତଳେ ପୋତି ହୋଇଯାଇଛି ବିକାଶ। 15 ବର୍ଷର ଶାସନରେ ପଶ୍ଚିମବଙ୍ଗକୁ_ଖୋଳ_କରିଦେଇଛନ୍ତି_ମମତା। ମମତା ସରକାରରେ ହୋଇଛି ମହାଦୁର୍ନୀତି। ସରକାରୀ ତହବିଲର ଟଙ୍କାରେ ଅଏସ କରୁଛନ୍ତି ଟିଏମସି ନେତା। ଠାବ ହେଲା ଟିଏମସି ନେତାଙ୍କ ଲକ୍ଜୁରିୟସ୍ ବଙ୍କର। ଘର ଭିତରେ ମିଳିଲା ସୁନାର ମହଲ। ଏ ସୁନାର ମହଲରେ ଖଟ, ପଲଙ୍କ, ଟେବୁଲ, ଚେୟାର ବି ସୁନା ତିଆରି। ଟିଏମସି ନେତାଙ୍କ ଏ ଗୁପ୍ତ ସ୍ୱର୍ଣ୍ଣ ମହଲର ପର୍ଦ୍ଦାଫାଶ ପରେ ଆକ୍ରୋଶରେ ରାଜ୍ୟବାସୀ। ଧରା ପଡ଼ିଲା ମମତା ସରକାରର କଳା କାରନାମା। ଜଗନ୍ନାଥ ମନ୍ଦିର ତୋଳା ନାମରେ ହୋଇଛି କି ଜାଲିଆତି? ଏହା ହେଉଛି ଟିଏମସି ନେତା ଶମିମ ଅହମ୍ମଦଙ୍କ ଗୁପ୍ତ ସ୍ୱର୍ଣ୍ଣ ମହଲ। ହାୱଡ଼ା ସ୍ଥିତ ଶମିମଙ୍କ ଘରର ମାଟି ତଳେ ମିଳିଥିବା ଏହି ମହଲର ଦୃଶ୍ୟ ଦେଖି ଆଖି ଖୋସି ହୋଇଯାଉଛି ସମସ୍ତଙ୍କର। ସରକାର କା ମାଲ ଦରିଆ ମେ ଡାଲ ନ୍ୟାୟରେ ନିଜ ପାଇଁ ଏ ଲକ୍ଜରିୟସ୍ ମହଲ ତିଆରି କରିଥିଲେ ଶମିମ, ଯେଉଁଠି ଜନସାଧାରଣଙ୍କ ଟଙ୍କାରେ ତିଆରି ସୁନାର ପଲଙ୍କରେ ଶୋଉଥିଲେ ଟିଏମସିର ଏ ନେତା। ଏମିତିକି ସୁନାର ଡାଇନିଂରେ ବସି ଖାଉଥିଲେ ଆଉ ସୁନାର ଆଲମାରିରେ ପୋଷାକ ରଖୁଥିଲେ। ଟିଏମସି ନେତାମାନଙ୍କ ସାଂଘାତିକ ଦୁର୍ନୀତିର ପର୍ଦ୍ଦାଫାଶ କରିଛି ପୋଲିସ। ଏସବୁ ଦେଉଛି ମମତା ସରକାରର କଳା ସାମ୍ରାଜ୍ୟର ପ୍ରମାଣ। ମମତା ସରକାରରେ ଦୁର୍ନୀତିଖୋରଙ୍କୁ ମିଳିଥିଲା ଅଭୟ। ମମତାଙ୍କ ନାକ ତଳେ ଚାଲିଥିଲା ମହାଦୁର୍ନୀତି। କେନ୍ଦ୍ରର ଗୋହି ଖୋଳୁଥିବା ମମତା କେମିତି ଜାଣିପାରିଲେ ନାହିଁ ତାଙ୍କ ନିଜ ନେତାଙ୍କ ଏ କଳା କାରନାମା? ନା ମୁସଲିମ ଭୋଟ ଲୋଭରେ ଦୁର୍ନୀତି ପ୍ରତି ଆଖି ବୁଜି ଦେଇଥିଲେ ମମତା? ନିର୍ବାଚନ ପରର ହିଂସା ଓ ବୋମା ମାଡ଼ ଭଳି ବିଭିନ୍ନ ମାମଲାରେ ଅଭିଯୁକ୍ତ ଅଛନ୍ତି ଶମିମ। ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପୂର୍ବକ ପୋଲିସ ପହଞ୍ଚିଥିଲା ଏହି ଅଟ୍ଟାଳିକାରେ। ବାହାରୁ ଅତି ସାଧାରଣ ଦେଖାଯାଉଥିବା ଏହି ଘର ଭିତରର ଦୃଶ୍ୟ ଦେଖି ଅବାକ ହୋଇଯାଇଥିଲା ପୋଲିସ। ଘର ଭିତରେ ଥିଲା ଗୁପ୍ତ ଦ୍ୱାର ଓ ଗୁପ୍ତ ସିଢ଼ି। ଏହି ସିଢ଼ି ଲମ୍ବିଥିଲା ଶମିମଙ୍କ ଆଲିସାନ ଭୂତଳ ଗୁପ୍ତ ମହଲକୁ। ସିସିଟିଭି କ୍ୟାମେରା ଖଚିତ ଏହି ମହଲରେ ରହିଛି ଆଧୁନିକ ରୋଷେଇଶାଳ। ସୁନା ପ୍ୟାନେଲ ଲାଗିଥିବା ଟିକ୍ କାଠର ଖଟ ସାଙ୍ଗକୁ ଦାମୀ ଓ ସୁନା ଖଚିତ ଫର୍ଣ୍ଣିଚର, ଯାହାର ଦୃଶ୍ୟ ପଦାକୁ ଆସିବା ପରେ କାବା ହୋଇଯାଉଛନ୍ତି ଦେଖଣାହାରୀ। ଏହି ଚଢ଼ାଉ ପରେ ବିଧାୟକ ଶମିମ ଫେରାର ହୋଇଯାଇଛନ୍ତି। ଟିଏମସିର ବିଷ୍ଣୁପୁର ବିଧାୟକ ଦିଲୀପ ମଣ୍ଡଳଙ୍କ ପିଲାନ ସ୍ଥିତ ଅଟ୍ଟାଳିକା ଉପରେ ମଧ୍ୟ ପୋଲିସ ଚଢ଼ାଉ କରିଥିଲା। ଦିଲୀପ ମଣ୍ଡଳ ମଧ୍ୟ ନିଜ ପାଇଁ ତିଆରି କରିଛନ୍ତି ଏକଦମ ରାଜକୀୟ ପ୍ରାସାଦ ଭଳି ଅଟ୍ଟାଳିକା। ପୋଲିସ ଚଢ଼ାଉ ପୂର୍ବରୁ ଦିଲୀପ ଅଟ୍ଟାଳିକାର ପାଚେରୀ ଡେଇଁ ଫେରାର ହୋଇଯାଇଥିଲେ। ଏବେ ପ୍ରଶ୍ନ ଉଠୁଛି ଯେ ଏତେ ଟଙ୍କା କେଉଁଠୁ ଆଣିଲେ ଟିଏମସିର ଏହି ନେତାମାନେ? କେଉଁ ଟଙ୍କାରେ ତିଆରି କରାଯାଇଥିଲା ଏତେ ଆଡମ୍ବର? ମମତା ସରକାର ଦୀଘା ଜଗନ୍ନାଥ ମନ୍ଦିର ତୋଳାଇବାକୁ ସରକାରୀ ରାଜକୋଷରୁ ଖର୍ଚ୍ଚ କରିଥିଲା କୋଟି କୋଟି ଟଙ୍କା। କିନ୍ତୁ ବାସ୍ତବରେ କଣ ସେସବୁ ମନ୍ଦିର ନିର୍ମାଣରେ ଖର୍ଚ୍ଚ ହୋଇଛି, ନା ସେଥିରୁ ସିଂହଭାଗ ବ୍ୟୟ ହୋଇଛି ଦଳୀୟ ନେତାମାନଙ୍କ ଏଭଳି ଆଲିସାନ ଗୁପ୍ତ ମହଲ ନିର୍ମାଣରେ? ଗତ ବିଧାନସଭା ନିର୍ବାଚନରେ ମମତା ସରକାରର ପତନର ଅନ୍ୟତମ କାରଣ ଥିଲା ଦୁର୍ନୀତି, ଯାହାକୁ ମୁର୍ଦ୍ଦା କରି ରାଜ୍ୟରେ ଆସିଛି ବିଜେପି ସରକାର। ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀଙ୍କ ନିର୍ଦ୍ଦେଶରେ ବିଭିନ୍ନ ମାମଲାରେ ଅଭିଯୁକ୍ତ ଟିଏମସି ନେତାମାନଙ୍କ ଉପରେ କରାଯାଉଛି ଚଢ଼ାଉ। ଆଗକୁ ହେବ କଳା ସାମ୍ରାଜ୍ୟର ଆହୁରି ପର୍ଦ୍ଦାଫାଶ।